ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଅଲୌକିକ ଶକ୍ତି ଆମେ ଦେଖିଛୁ ତାଙ୍କରି ଘରେ ଦୁଆରେ ଯେଉଁଦିନ ନିମନ୍ତ୍ରଣ ପ୍ରଥମ ନେଇକିରି ଗଲେ ଆଶ୍ରମ ଆମ କକେଇ ଆଉ ରାଜେନ୍ଦ୍ର ଭୂୟାଁ, ରାଜମୋହନ ଭୂୟାଁ, ସିଏ ଗଲେ। ସେ ଦୁଇ ଜଣ ଯାକ ଦେଖିଥିଲେ। ସେ ଯାଇ ଦେଖିକିରି ଠାବ କରି ଆସି ଏଠୁ ନିମନ୍ତ୍ରଣ ଯେଉଁଦିନ ନେଇକିରି ଯାଇଛନ୍ତି, ତାଙ୍କରି ନଳା ମୁହଁ ପାଖରେ ଗୋଟେ ଢାଳ ଦିହରେ ଗୋଟିଏ ସର୍ପ ତା ଭିତରେ ପଶିଛି। ପଶିଲେ ଯେଉଁଦିନ ନିମନ୍ତ୍ରଣ ଇଏ ନେଇକିରି ଗଲେ, ଫୁଲ ଚନ୍ଦନ ମହାପ୍ରସାଦ ନଡ଼ିଆ ଗୁଆ ଏସବୁ ନେଇକିରି ଗଲେ, ସେଇ ଦିନର କଥା ଇଏ। ସେ ସେଇ ନିମନ୍ତ୍ରଣ ନେଇକିରି ଯିବା ଭିତରେ ସେ ଢାଳ ଭିତରେ ସର୍ପଟା ଏମିତି ମୁହଁ ପୂରେଇ ବସିଛି। ରାତ୍ର 11ଟା 11:30 ସମୟ ହେବ, ଖରାଦିନ ସମସ୍ତେ ତ ଆମେ ଏଇ ସେଇ ଚଉରା ଉପରେ ଶୋଉ। ଆମେ ସବୁ ଡାକିଲେ ସେ ଖୁଡ଼ି ଆମର, ବାପା କ'ଣ ଏମିତି ସବୁ। ସେଠୁ ଆମେ ଯାଇ ଦେଖିଲା ବେଳକୁ ସେ ତା ଭିତରେ ମୁହଁଟା ଏମିତି ପୂରେଇ ବସିଛନ୍ତି, ଗଡ଼ୁ ଭିତରେ ମୁହଁଟା ପଶିଛି, କିନ୍ତୁ ଚଉଡ଼ାଟା ଫଣାଟା ତାଙ୍କର ଚଉଡ଼ା ଅଛି। ତାପରେ ସେଇଠୁ ଜଣେ ଆମର ଏଠି ଦିନମଣି ଆଚାର୍ଯ୍ୟ ବୋଲି ଅଛନ୍ତି, ସେ ଆସିକିରି ସେ ନଳା ଦେହରେ ଦେଇଦେଲେ, ଯେ ନଳା ବାଟେ ଆସୁଛି ବୋଲିକିରି ଗୋଟେ ଇଟା ଦେଇଦେଲେ। ଇଟା ଦେଇଦେଲେ, ସେ କୁଆଡ଼େ ଗଲେ ଆଉ ଆମେ ଆଉ କିଛି ଜାଣିପାରିଲୁ ନାହିଁ। ସେ ତ ବଳିଆ ଶୋଇଥାଏ, ମୋ ଆଖି ଦେଖିବା କଥା, ବଳିଆ ଶୋଇଥିବ, ତା ପାଖରେ ସିଏ ଶୋଇଥିବ, ମୁଁ ଦେଖିଛି। ଆଉ ସର୍ପ ଆଉ ବଳିଆ ଶୋଇଥିବା ଅବସ୍ଥାରେ ମୁଁ ନିଜେ ଦେଖି ତା ପାଖରେ ଏମିତି ଶୋଇଥିବ। ସେଇ 17, 18 ବର୍ଷ ବୟସର କଥା ତ, ପ୍ରଥମ ଆସିବା କଥା 17 ବର୍ଷ ସେଇ ସମୟରେ ତ ଯେତେବେଳେ ପ୍ରଥମ ଆସିଥିଲେ ମୁଁ ଦେଖିଛି। ଆମର ଯେତେବେଳେ ଗଣେଶ ପୂଜା ହୁଅନ୍ତି, ସେ ଏଠି ମାସ ମାସ ଧରି ରହନ୍ତି। ଏଇଠୁ ଚାଲିକିରି ଯିବୁ ତାଙ୍କ ସାଙ୍ଗରେ ଆମେ ଗିନି ବଜେଇକିରି କୀର୍ତ୍ତନ କରି କରିକା ନାଉରୀବର ମହାପୁରୁଷଙ୍କ ପାଖକୁ ଯିବୁ, ସେଇଠୁ ନଈ ପାର ହେଇକିରି ପୂର୍ଣ୍ଣ ମହାନ୍ତି ଘରକୁ ଯିବେ, ବିଭିନ୍ନ ଆଡ଼େ ସେ ଯାଆନ୍ତି, ତାଙ୍କରି ସାଙ୍ଗରେ ଆମେ ଯାଉ ବୁଲି ବୁଲିକା। କିନ୍ତୁ ସେ ରାତିରେ ମୁଁ ଯେତିକି ଅନୁଭବ କରିଛି, ରାତ୍ର ସମୟରେ ମୁଁ ଦିନେ ଆସିଲା ବେଳକୁ ତାଙ୍କରି ଘରେ ସେଇଠି ଗୋଟେ ମାଳା ଦେଇଥିଲେ, ସେଇଠି ଟଙ୍ଗା ହେଇଥିଲା, ସେଇଠି ତୁଳସୀ ତିନିଟା ଦିଆଯାଏ। କ'ଣ ପାଇଁ ଦିଆଯାଏ ସିଏ ତ କକେଇ ଜାଣିଥିଲେ, ମୁଁ କହିପାରିବି ନାହିଁ। ବାବା କହିଥିଲେ ସେଇଠି ତିନିଟା ପତ୍ର ତୁଳସୀ ଦିଆହେଇଥାଏ, ଚନ୍ଦନ ଦିଆ ହେଇକିରି ଦିଆ ତାଙ୍କର ଗୋଟେ କୋଠି ଦିହରେ। ଆଉ ମଧ୍ୟ ତିନି ବୁନ୍ଦା ଚନ୍ଦନ କକେଇ କହିଥିଲେ, ତୁମେ ତିନି ବୁନ୍ଦା ଦାସେ ଲଗେଇବ, ଲଗାଉଥିଲେ ତିନି ବୁନ୍ଦା ତୁଳସୀ ଚନ୍ଦନ। ଆଉ ମୋତେ କହନ୍ତି, ମୁଁ ଯେତେବେଳେ ନଥିବି ତୁ ଟିକେ ବାବାଙ୍କୁ ଟିକେ ଚନ୍ଦନ ତୁଳସୀ ଦେଇଦେବୁ। ମୁଁ ଗୋଟିଏ ଚନ୍ଦନ ତୁଳସୀ ନେଇକିରି ସେ ମଥା ଦେହରେ ଦେଇଦିଏ ଏଇଠି, ଏଇ ଘରେ ଆଜ୍ଞା। ସେତେବେଳେ ଚାଳ ଘର ଥିଲା, ଏଇ ପକ୍କା ଚଉରା ଆଜ୍ଞା ଏଇଠି ଥିଲା। ସେଇ ଚଉରା ଉପରେ ତ ବସନ୍ତି, ଆଉ ସବୁବେଳେ ସେଇଠି ବସିଥିବେ ଚେୟାର ଖଣ୍ଡେ ପକେଇକିରି। ଆଉ ସେତେବେଳେ ଗୁଡ଼ାକୁ ଘଷୁଥିଲେ ବାବା, ବହୁତ ବହୁତ ସାଙ୍ଘାତିକ ଗୁଡ଼ାକୁ ଘଷନ୍ତି, ଗୁଡ଼ା ଘଷୁଥିଲେ, ପାନ ବି ଖାଉଥିଲେ। ବର୍ତ୍ତମାନ ତ କିଛି ନାହିଁ, ସୁସ୍ଥ ସାଧୁ ସେ, ମାନେ ନିରାଡମ୍ବର ସାଧୁ। ତେଣୁ ବାବାଙ୍କ କଥା କହିଲେ ସରିବନି ଆଜ୍ଞା। ତାପରେ ଆଉ ସେ ଫୁଲନାନୀଙ୍କ ଭାଇ ଭାଗବତ ଦାସ, ଭାଗ୍ୟଧର ଦାସ, ତାଙ୍କ ଶରୀର ମଧ୍ୟ ସବୁ ଘା ଫା ହେଇଯାଇଥାଏ। ଏଇଟା ମୋର ଗୋଟେ ଅଲୌକିକ କଥା ମୁଁ ଦେଖିଛି। ଆଉ ସେଇ ଆଛୁ କାଠ ସିଏ ଦେଇ ଦେଇଥିଲେ ବାବା, ସେ ଆଉ ଘୋରିକି ତାଙ୍କ ଶରୀର ସୁସ୍ଥ ହେଇଗଲା ପୁରା। ଆଜ୍ଞା। ସେ ଯେଉଁ ଭାଗ୍ୟଧର ଦାସ, ସିଏ ତ ଏଇଟା ତ ମୋ ଦେଖିବା କଥା ଆଖି ଆଗରେ। ଆଉ ହଁ, ବାବାଙ୍କ ପାଖରେ ସେ ଆସି ପହଞ୍ଚିଲେ ପରା, ସେ ଦେଖିଲେ, ଦେଖିକିରି ସେ ତାଙ୍କୁ ଦେଲେ, ଆଉ ଏଇଆକୁ ତୁମେ ଘୋରିକିରି ଲଗାଅ। ସେ ଯେଉଁ କାଠ, ଯେଉଁ ଆଛୁ କାଠ ଆଜ୍ଞା, ସେ ଯେଉଁ ଆଶ୍ରମରେ ଯେଉଁ ଗଛ ଅଛି ଆଛୁ ଗଛ, ଯେଉଁ ଆଛୁ ଗଛ ମୂଳେ ବସି ସେ ସାଧନା କରୁଥିଲେ, ସେଇ ଗଛ କାଠ ଦେଲେ ଆଉ ପୁରା ସମ୍ପୂର୍ଣ୍ଣ ଭଲ ହେଇଗଲେ। ଆଉ ଥରକର କଥା, ମୁଁ ଯାଉଛି ଏଇଠି ଆମର ସେ ବଡ଼ ଭାଇ ଯିଏ ସେଦିନ କଥା କହୁଥିଲେ, ଆମର ବୈକୁଣ୍ଠ ଚରଣ ଦାସ, ସିଏ ମୁଁ କିରି ଯାଉଛୁ ଆଜ୍ଞା, 25 ପଇସା ଜମା ତିର୍ତ୍ତୋଲକୁ ଗାଡ଼ି ଭଡ଼ା, ସେଇ ସମୟର କଥା। ସେଇଠୁ ଘରୁ ବାହାରି ଗଲୁ ଚାଲିକିରି, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିବା କଥା କହୁଛି, ମାନେ 15-16 ବର୍ଷ ବୟସ କଥା। ସେଠୁ ଗଲୁ ଆଶ୍ରମକୁ, ବୈକୁଣ୍ଠ ଭାଇନା ମୁଁ ଦୁଇ ଜଣ ଯାକ ଗଲୁ। ରଘୁନାଥପୁରରୁ ବସ୍ରେ ଯିବୁ, ଠିକ୍ ତ ଆମେ ଯାଇକିରି ମହାନଦୀକି ଗଡ଼ି ପଡ଼ିଛୁ, ଆଉ ବାଲି ଝଡ଼ ଆରମ୍ଭ ହେଇଗଲା। ଆଉ ମୁଁ ସେଇଠି ଗୋଟେ ମୁଣ୍ଡିଆ ମାଇଲି, ମୁଁ କହିଲି ବଳିଆ ଆଉ ତୋ ପାଖକୁ ଯାଇ ହେବ ନାହିଁ, ବାଲି ଝଡ଼ ହେଲାଣି, ଆଉ ଯାଇପାରିବୁନି ଆମେ ତ, ଏତେ ଜୋର ବାଲି ଝଡ଼ ଯେ ଆଉ ନଈରେ ବାଲି ଝଡ଼ ହେଲେ ଯେଉଁ ପ୍ରକାର ଲାଗେ, ଆଉ ଦେହ ମୁଣ୍ଡ ପୁରା ଏକଦମ ସାରା ବାଲି ହେଇଗଲାଣି। ସେ ପାଣି ପାଖ ଯାକେ ଘୁଷୁରି ଘୁଷୁରିକିରି ଗଲୁ, ଆମେ ଦୁଇ ଭାଇ ଯାକ ଗଲୁ। ଯାଇକିରି ସେଇଠି ପହଞ୍ଚିଲା ପରେ ସେଇଠି ମୁଣ୍ଡିଆଟେ ମାଇଲି, ମୁଁ କହିଲି ଆଉ ଯାଇ ହେବନି, ଏଇଠୁ ଆମେ ଫେରିଯିବୁ ଘରକୁ। ଆଉ ତାପରେ ଥପକିରି ଯେମିତି ପବନ ଫବନ ବନ୍ଦ ହେଇଗଲା। ତାପରେ ଆମେ ଗଲୁ, ଯାଇକିରି ରଘୁନାଥପୁରରେ ପହଞ୍ଚି ତିର୍ତ୍ତୋଲରେ ଓହ୍ଲେଇ ତିର୍ତ୍ତୋଲରୁ ଚାଲିକିରି ଗଲୁ।
ମାନେ ତିର୍ତ୍ତୋଲରୁ ଚାଲିକି ଗଲେ ହରିଲ?
ଆଜ୍ଞା। ସେତେବେଳେ ବସ୍ ଫସ୍ କିଛି ନଥିଲା ନା।
ଡଙ୍ଗା?
ନାଇଁ, ନଈରେ ପଶିକିରି ଗଲୁ ପୁରା।
ପାଣି ନଥିଲା?
ସେତେବେଳେ ଆପଣଙ୍କର ଯେଉଁ ପାଇକାରେ ପାଣି ଏତେ ନଥିଲା, ଜଙ୍ଘେ ଖଣ୍ଡେ ପାଣି ଥିଲା। ସେଇଠୁ ପଶିକିରି ପଳେଇଲୁ। ଆଉ ଯାଇକିରି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଖାଇବା ପିଇବା ହେଇନଥାଏ। ବାବା କହିଲେ, ଆରେ ହେଇ, କିଏ ଆସୁଛନ୍ତି ଦାସସାହିରୁ, ଅପେକ୍ଷା କର ଟିକେ। ଆଉ ସେଇଠୁ ଆମେ ଯାଇ ପହଞ୍ଚିଲୁ, କାଦୁଅ ଫାଦୁଅ ବର୍ଷା ହେଇଯାଇଥାଏ। ସେଇଠୁ ବାବା କହିଲେ, ଆରେ ଆସିଲେ। ସେଇଟା ଚାଳ ଘର ସେତେବେଳେ ଥିଲା ଆଜ୍ଞା। ସେ ଚାଳ ଘରେ ବାବା ଯେଉଁଟା ହାରମୋନିୟମ୍ ବସି ପକେଇକିରି ବସିକି ଗୀତ ଫୀତ ବୋଲନ୍ତି, ନାମ ସଂକୀର୍ତ୍ତନ କରନ୍ତି। ସେଇଠୁ କହିଲେ, ଆରେ ସୁଚି, ମୁଁ ଯାଇକିରି ମୁଣ୍ଡିଆଟା ମାଇଲି। ସେଇଠୁ କହିଲେ, ଆରେ ସୁଚିତ୍ରା ଆସିଲାଣି, ଆଉ ବୈକୁଣ୍ଠ ଆସିଲାଣି, ଟୁନା ଆସିଲାଣି, ଦିଅ ଦିଅ ଦିଅ, ଯା ଯା, ପ୍ରସାଦ ବ୍ୟବସ୍ଥା କର। ନା କ'ଣ ଏଇଥିପାଇଁ ଅପେକ୍ଷା କରିଥିଲି ନା, ଆଉ ଛୁଆ ଆସୁଛନ୍ତି ସିଆଡ଼ୁ, ଆଉ ମୋତେ ଜଣାଗଲା। ଆଉ ଏଇଭଳି କଥା। ଆଉ ଥରେ ଭାଙ୍ଗପଣା କରିକିରି ପେଇଦେଲେ ଏଠି ବଳିଆକୁ। ଏଇ ହରିନାମ ସଂକୀର୍ତ୍ତନ ଯେଉଁ ହେଉଥାଏ, ଭାଙ୍ଗପଣା କରି ପେଇଦେଲେ। ବଳିଆ କହିଲା, ବଡ଼ ମୁସ୍କିଲ କଥା, କ'ଣ କରିବ ନା। ଆଉ ସେଦିନ ନଗର କୀର୍ତ୍ତନ। ହଉ ହଉ ଅନନ୍ତ, ଯାହା କରିବୁ ତୁ। ଆଉ ଏଇଆ ଚିନ୍ତା କରି ସେଇଠୁ ଗଲେ ନାମ ସଂକୀର୍ତ୍ତନ। ସେ ସମସ୍ତଙ୍କ ଘରକୁ ଯାଆନ୍ତି ବୁଲିବା ପାଇଁ। ତାପରେ କିଛି ନାହିଁ, ଆସିଲେ ସେଇଠୁ ନାମ ନଗର କୀର୍ତ୍ତନ କରି ବୁଲିକିରି ଆସିକିରି କାମ ସାରିଲେ। ଆଉ
ତାପରେ କ'ଣ ଘଟିଲା?
ନାଇଁ, ତାପରେ ଆଉ କିଛି ନାହିଁ, ସୁସ୍ଥ।
ନାଇଁ, ଭାଙ୍ଗ ପଣା ବା ପିଇକି।
ଭାଙ୍ଗପଣା ଯେଉଁ ପିଇଥିଲେ, ଭାଙ୍ଗପଣାର କାର୍ଯ୍ୟକ୍ରମ ଯେଉଁମାନେ ଦେଇଥିଲେ, ସିଏ ଆଉ କାର୍ଯ୍ୟକ୍ରମ କଲା ନାହିଁ କିଛି। ସେମାନେ ଭାବିଥିଲେ ପ୍ରବଳ ଭାଙ୍ଗ, ସବୁ ଖାଲି ଭାଙ୍ଗ ଗୁଡ଼ାକ ପିଇ ଦେଇଥିଲେ, କିନ୍ତୁ ସେ ଭାବିଥିଲେ ଯେ ବଳିଆ ବୋଧେ ପଡ଼ିକିରି ଆବଲ ତାବଲ ହେବ, କିନ୍ତୁ କିଛି ହେଲା ନାହିଁ। ବହୁତ ଭଲରେ ସୁନ୍ଦର ଭାବରେ ନଗର କୀର୍ତ୍ତନ ସାରିଲେ। ଆଉ ବର୍ଷକର କଥା, ହାଡ଼ ଫୁଟି ହେଇଥାଏ କକେଇକି, ତାଙ୍କର ନାମ ସଂକୀର୍ତ୍ତନ ଚାଲିଥାଏ। ସେଠୁ ସେ କହିଲେ, ଦାସେ, ତୁମକୁ ହାଡ଼ ଫୁଟି ଆଉ ତୁମେ ନା, ମୋତେ ତ କାହିଁ ମୁଁ ଜାଣିପାରୁନି ହାଡ଼ ଫୁଟି ହେଲା ଭଳି। ସେଇଥିରେ ମଧ୍ୟ ଯାଇକିରି ସେ ପୂଜାପୂଜି କରିକିରି ସେ ନାମ ମଣ୍ଡପ ଅଷ୍ଟମ ପ୍ରହର କାମ ସାରିଲେ। ତାପରେ ନୌକା ଭ୍ରମଣ ନଦୀରେ କରନ୍ତି। ଆମେ ବହୁତ ଥର ବହୁତ ଅନୁଷ୍ଠାନ ଯାଇଛୁ ତାଙ୍କ ସାଙ୍ଗରେ, ବୁଝିଲେ। ସମ୍ବଲପୁରରେ ଚଣ୍ଡିଖୋଲ ସମଲେଇଙ୍କ ପାଖରେ ସବୁବେଳେ ଖୋଜନ୍ତି, ସୁଚିତ୍ରକୁ ଡାକିବୁ ଟିକେ ଯିବା। ବିରଜାଙ୍କ ପାଖରେ କକେଇ ଯାଆନ୍ତି, କକେଇଙ୍କ ସାଙ୍ଗରେ ମୁଁ ବି ଯାଏ। ତ ବହୁତ କଥା। ଆଉ।
ସକାଳେ ଉଠି ଠାକୁର ପୂଜା କରିବ, ଠାକୁରଙ୍କ ପାଖକୁ ଗଲାବେଳକୁ ଗୋଟିଏ ଅଛନ୍ତି ଆଉ ଗୋଟିଏ ନାହିଁ। ୟାଠାରୁ ଆଉ ବଡ଼ ଅନୁଭୂତି ଆଉ କ'ଣ ଥାଇପାରେ?
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।